ଆମ ଜୀବନରେ ଦୁଇଟି ରାସ୍ତା ଥାଏ, ଭଲ ଖରାପ ଆଉ ଭୁଲ ଠିକ୍। ୟାଠୁ ଅଧିକା କିଛି ବି ନାହିଁ ଲାଇଫରେ। ଯେବେ ଆମ ସହ କିଛି ଖରାପ ହୁଏ, ଖରାପ ପରିସ୍ଥିତି ଆସେ, ଏମିତି ଲାଗେ ଯେମିତି କିଛି ତୋଫାନ ଆସିଲା ପରି, ଯେମିତି ଲାଗେ ସବୁକିଛି ଅନ୍ଧାର ହୋଇଗଲା ଭଳି। ନା କିଛି ସମ୍ପର୍କ ନଜର ଆସେ, ନା ରାସ୍ତା ନଜର ଆସେ, କିଛି ବି ନଜର ଆସେ ନାହିଁ, ନା କିଛି ଦେଖାଯାଇନଥାଏ। ଖାଲି ସବୁଆଡ଼େ ଅନ୍ଧାର ହିଁ ଅନ୍ଧାର। ତାପରେ ଗୋଟେ ହାତରେ ଗୀତା ଭାଗବତ ଧରନ୍ତି ଆଉ ଅନ୍ୟ ହାତରେ ଆମର ବର୍ବାଦ ହେବାର ଜୀବନ। ଆଉ ହୃଦୟ ଚିକ୍ ଚିକ୍ କରି ଚିଲ୍ଲାଇଥାଏ, ହେ ଭଗବାନ, ତୁମେ ଯାହା କହିଲ ମୁଁ ତାହା କଲି, ତୁମେ ଯାହା କହିଲ ମୁଁ ତାହା ଶୁଣିଲି, ହେଲେ ତୁମେ ଦେଖ ମୋ ସହ କ'ଣ ହେଉଛି। ଆଉ ଆମେ ଚିଲ୍ଲାଇଥାନ୍ତି, କାନ୍ଦିଥାନ୍ତି, ଆଉ ଜଣକୁ ଖୋଜିବାରେ ଲାଗନ୍ତି, ଯାହାକି ତାଙ୍କୁ ମନର କଥା କହିବା ପାଇଁ ଭାବିଥାନ୍ତି। ଭାବନ୍ତି କେହି ଜଣେ ମିଳିଗଲେ ତାକୁ ସବୁକିଛି କହିବୁ ଆଉ ଏହି ଘାକୁ ଶୁଖାଇ ପାରିବୁ। କିନ୍ତୁ ଆମକୁ କେହି ବି ମିଳିନଥାନ୍ତି, ନା ଦେଖା ଦେଇଥାନ୍ତି। ଆମର ସବୁ କଷ୍ଟକୁ ଦୂର କରିପାରିବ, କମ୍ କରିପାରିବ, କେହି ବି ମିଳନ୍ତି ନାହିଁ। ସେଥିପାଇଁ ଗୋଟେ କଥା ମନେ ରଖ, ଉପରବାଲା ଆମକୁ ଏମିତି ପରିସ୍ଥିତି କାନ୍ଦିବା ପାଇଁ ନାହିଁ, କିଛି ଶିଖିବା ପାଇଁ ଦେଇଛନ୍ତି। କ'ଣ ପାଇଁ ନା ସେ ଚାହିଁଥାନ୍ତି ଆମେ କିଛି କଷ୍ଟରୁ ଶିଖୁ, କିଛି ଶିଖିବାକୁ ଚାହାନ୍ତି, କିନ୍ତୁ ଆମେ ଖାଲି କାନ୍ଦିବାକୁ ଲାଗନ୍ତି। କ'ଣ ପାଇଁ ନା ଯେବେ କି ଆମକୁ ଧୋକା ଦେଇଥାଏ, ଆମେ ସେହି ଧୋକାରୁ କିଛି ଶିଖିଥାଉ ଆଉ କିଛି ସେହି ଧୋକାରୁ କଷ୍ଟକୁ ଭୁଲିଯାଉ ଆଉ ଜୀବନରେ ଆଗକୁ ବଢ଼ିଯାଆନ୍ତି ନୂଆ ଭାବନା ସହ। ଆଉ ଏହା ତ ଉପରବାଲା ଚାହାନ୍ତି, ଆଉ ଏହା ତ ଅସଲି କାରଣ। ତ ସେଥିପାଇଁ ଆମ ଜୀବନରେ ଖରାପ ପରିସ୍ଥିତି ଆସେ ତ ଆମେ ସେହି ପରିସ୍ଥିତିକୁ ଡରିବା କଥା ନୁହେଁ। ଭଲ ଭାବନା ରଖି ଆଗକୁ ବଢ଼ିବାର ଅଛି ଆଉ ବଢ଼ି ଚାଲ। ଆଉ ମନେ ରଖ, ଏହି ଜୀବନରେ କିଛି ବି ପାଇବା ସମ୍ଭବ ହୋଇନଥାଏ। ସବୁ କିଛି ପାଇପାରିବ, ସବୁ କିଛି ପାଇପାରିବ, ସବୁ କିଛି କରିପାରିବ। ତ ସେଥିପାଇଁ ଯଦି ତୁମ ମନ ଦୁଃଖରେ ଅଛି, ତୁମେ ଡିପ୍ରେସନରେ ଅଛ, ଏହି ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ବୁଝିପାରିଥିବ ଆଉ ଅନୁଭବ କରିପାରିଥିବ। ଆଉ ଯଦି ବୁଝିପାରିଛନ୍ତି, ଯଦି ହୃଦୟକୁ ଶାନ୍ତି ମିଳିଲା, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଆଉ ଯଦି କଷ୍ଟରେ ଅଛି, ନିଜ କଷ୍ଟକୁ ଲେଖିଦିଅ, ଦେଖିବ କିଛି ମାତ୍ରାରେ ଦୂର ନିଶ୍ଚିନ୍ତ ହୋଇଯିବ। Thank you so much, love.